ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଓଡ଼ିଆ ମିଡ଼ିୟମ୍ ଗଣିତ ବହିର ପଞ୍ଚମ ଅଧ୍ୟାୟ ସୂଚକ ତତ୍ତ୍ୱ, theory of indices। ଏହି ଚାପ୍ଟରର କ୍ୱେଶ୍ଚନ୍ ଆନ୍ସର୍ ଦେଖିବା। ଚାଲ ଦେଖିବା। ଦେଖ, ଆଜି ଆମେ ଅନୁଶୀଳନୀ 5 ଡିସ୍କସନ୍ କରିବା। 1 ନମ୍ବର କ'ଣ? ନିମ୍ନଲିଖିତ ରାଶିଗୁଡ଼ିକୁ ଏକ ଆଧାର ବିଶିଷ୍ଟ ଘାତ ରାଶି ରୂପେ ପ୍ରକାଶ କର। କ'ଣ ହେବ ଦେଖ, ଏକରେ 3 into 6 into 3 into 4, 3 into 3 into 3 into 3 into 3 into 3ର ଘାତ ତିନିଟା, ସରି, ଛଅଟା ତିନି, ଛଅଟା, ସରି, ଛଅଟା ତିନି, ଚାରିଟା ତିନି। ତ କେତେ ହେଇଯିବ? ତା ଗୁଣିକି ରଖିଦେବା। ତିନି ଦଶ ପାୱାର କେତେ? 10 ହେଇଗଲା। ତାହେଲେ ଛଅ ଚାରି କେତେ? 10, ହଁ କି ନାହିଁ? ତାହେଲେ କେତେ ହେଇଗଲା? ତିନି ଘାତ 10। ତାହେଲେ ତିନିଟାକୁ 10 ଥର ଗୁଣିଦେବ, ବୁଝିହେଲା? ନହେଲେ ଦେଖ, ଆଉ ଗୋଟେ ପ୍ରଣାଳୀ କର। ତିନି ଘାତ 6 ଇଣ୍ଟୁ ତିନି ଘାତ 4। ତାହେଲେ ତିନି ଘାତ ଯଦି ଗୁଣନ ଅଛି, ତଳ ଯଦି ସମାନ ହର ବିଶିଷ୍ଟ ଅଛି, ତାହେଲେ କ'ଣ ସମାନ ସଂଖ୍ୟା, ତାହେଲେ ମିଶିଯିବ, ମାନେ 6 ପ୍ଲସ୍ 4। ଏଇ ଫର୍ମୁଲାଟା ମନେ ରଖିଥିବ। ଏକ ହେଲା ଥ୍ରୀର ଘାତ 10, ମାନେ ଯଦି ଏଇଟା ଏର ପାୱାର ଏମ୍, ଏଇ ଦେଖ ଫର୍ମୁଲା ଏଇଟା ଜାଣିଥିବ ନା? ଏର ପାୱାର ଏମ୍ ଇଣ୍ଟୁ ଏର ପାୱାର ଏନ୍, ତାହେଲେ କେତେ ହେବ? ଏର ପାୱାର ଏମ୍ ପ୍ଲସ୍ ଏନ୍, ବୁଝିହେଲା? ଦେଖ, ସେକେଣ୍ଡ, 1 ବାଇ 2ର ପାୱାର 6 ଇଣ୍ଟୁ 1 ବାଇ 2ର ପାୱାର 5, ତାହେଲେ କେତେ ହେଇଯିବ? 1 ବାଇ 2ର ପାୱାର 6 ପ୍ଲସ୍ 5, 1 ବାଇ 2ର ପାୱାର 11। ତେଣୁ ଥାର୍ଡ଼, 2 ବାଇ 3ର ପାୱାର 7, 2 ବାଇ 3ର ପାୱାର 3, 2 ବାଇ 3ର ପାୱାର 7 ପ୍ଲସ୍ 3, 2 ବାଇ 3ର power 10। I B 4 into 4ର power 6 into minus 4ର power 3, minus 4 A power 6 into minus 1 into minus 4ର power 3, 4ର power 6 into minus 1ର power 3 into 4ର power 3, minus 1ର power 3 into 4ର power 6 into 4ର power 3, minus 1 1 into 4 power 6 plus 3, minus 1 into 4 power 9, minus 1 power 9 into 4 power 9, minus 1 into 4, minus 1 into 4 power 9, ତାହେଲେ minus 4 power 9, ବୁଝିହେଲା? ଆଉ ଗୋଟେ ଫର୍ମୁଲା ତ ଏ ବି ଯଦି ଅଛି ନା କ'ଣ, ଏ ବିର ପାୱାର ଏମ୍ ଅଛି, ଏର ପାୱାର ଏମ୍ ଇଣ୍ଟୁ ବିର ପାୱାର ଏମ୍, ବୁଝିହେଲା? ବି ଦେଖ, 3 ବାଇ 2ର ପାୱାର 5 ଇଣ୍ଟୁ 2 ବାଇ 3ର ପାୱାର 4, 3 ବାଇ 2ର power 5 into 1 by 3 by 2ର power 4, ତାହେଲେ 3 ବାଇ 2ର ପାୱାର 5 ଇଣ୍ଟୁ 1ର ପାୱାର 4 ବାଇ 3 ବାଇ 2ର ପାୱାର 4, ତାହେଲେ 3 ବାଇ 2ର ପାୱାର 5 ବାଇ 3 ବାଇ 2ର ପାୱାର 4, 3 ବାଇ 2ର ପାୱାର 5 ମାଇନସ୍ 4, ତାହେଲେ 3 ବାଇ 2ର ପାୱାର କେତେ ହେଇଯିବ? 1, ବୁଝିହେଲା? ଭି ଦେଖ, ମାଇନସ୍ 4ର ପାୱାର 6, 4ର ପାୱାର 3, ମାଇନସ୍ 1 into 4 power 6 into 4 power 3, minus 1 power 6 into 4 power 6 into 4 power 3, 1 into 4 power 6 plus 3, 4 power 9। V double I କ'ଣ ହେବ? 9 ପାୱାର 3 ଇଣ୍ଟୁ 27 ପାୱାର 4, 3ର ପାୱାର 2ର ପାୱାର 3 ଇଣ୍ଟୁ 3ର ପାୱାର 3ର 4, 3 into 2 into 3 into 3 into 3 into 4, 3ର power 6 into 3ର power 12, 3 into 6 plus 12 equal to 3ର power 18। 8ର power 3 into minus 4ର power 4, 8ର power 3 into minus 1 into 4ର power 4, 8ର power 3 into minus 1ର power 4 into 4ର power 4, ଏ ବିର ପାୱାର ଏମ୍, ଏର ପାୱାର ଏମ୍ ଇଣ୍ଟୁ ବିର ପାୱାର ଏମ୍, ମାଇନସ୍ 1ର ପାୱାର 4 ଇଣ୍ଟୁ 8ର ପାୱାର 3 ଇଣ୍ଟୁ 4ର ପାୱାର 4, 1 ଇଣ୍ଟୁ 2ର ପାୱାର 3ର ପାୱାର 3 ଇଣ୍ଟୁ 2ର ପାୱାର 2 ଇଣ୍ଟୁ 4, 2ର ପାୱାର 9 ଇଣ୍ଟୁ 2ର ପାୱାର 8, 2ର ପାୱାର 9 ପ୍ଲସ୍ 8, 2ର ପାୱାର 11, ଏମିତିକି ମାଇନସ୍ 4ର ପାୱାର 1, ବୁଝିହେଲା? I X 7ର power 8 into minus 7ର power 5, 7ର power 8 into minus 1 into 7ର power 5, ତାହେଲେ ଏ ବିର ପାୱାର ଏମ୍, ଏର ପାୱାର ଏମ୍ ଇଣ୍ଟୁ ବିର ପାୱାର ଏମ୍, 7ର ପାୱାର 8 ଇଣ୍ଟୁ ମାଇନସ୍ 1ର ପାୱାର 5 ଇଣ୍ଟୁ 7ର ପାୱାର 5 ମାଇନସ୍ 1ର ପାୱାର 5, 7ର ପାୱାର 8 ଇଣ୍ଟୁ 7ର power 5 minus 1 into 7ର power 8 plus 5, minus 1 into 7 power 13, minus 1 into 13 into 7 power 13, minus 1 into 7 power 13, minus 7 power 13, 8 power 5 ହରଣ 4 power 4, 2 power 3 power 5 ହରଣ 2 power 2 power 4, 2 power 15 ହରଣ 2 power 8, 2 power 15 minus 8, 2 power 7। X double 8 minus 2 ର ଘାତ 3 ର ଘାତ 4, ମାଇନସ୍ 2 ର ଘାତ 3 ଇଣ୍ଟୁ 4, ମାଇନସ୍ 2 ର ଘାତ 12, କାରଣ ଏ ର ପାୱାର ଏମ୍ ବି ର power M equal to A ର ଏ ବାଇ ବି ର power M. X third I 7 ର ପାୱାର 4, 3 ର ପାୱାର 4, 7 ବାଇ 3 ର ପାୱାର 4। ଏକ୍ସ I B 3 ର ପାୱାର 9 ହରଣ 4 ର ପାୱାର 9, 3 ବାଇ 4 ର ପାୱାର 9। ଏକ୍ସ ବି କ'ଣ ହେବ? ଏ ବାଇ ବି ର ପାୱାର 7 ହରଣ ବି ବାଇ ଏ ର ପାୱାର 3, ଏ ବାଇ ବି ର ପାୱାର 7 ହରଣ 1 ବାଇ ଏ ବାଇ ବି ର ପାୱାର 3, ଏ ବାଇ ବି ର ପାୱାର 7, ଏ ବାଇ ବି।
ର ପାୱାର 7 ହରଣ 1ର ପାୱାର 3 ବାଇ ଏ ବାଇ ବିର ପାୱାର 3, ଏ ବାଇ ବିର power 7 into a by Veer power 3, A by Veer power 7 plus 3 equal to a by Veer power 10। X B I କ'ଣ ହେବ? ଏ ବାଇ ବିର ପାୱାର 4 ହରଣ ବି ମାଇନସ୍ ବି ବାଇ ଏର ପାୱାର 3, ଏ ବାଇ ବିର ପାୱାର 4 ହରଣ ମାଇନସ୍ ବିର କ୍ୟୁବ୍ ବାଇ ଏର କ୍ୟୁବ୍, ଏ ବାଇ ବିର power 4 into minus a cube by b cube, a by Veer power 4 into minus 1 into a by Veer power cube, a by Veer power 4 into minus 1 by 1 minus 1ର cube 3 into a by Veer power 3। A by Veer power m କ'ଣ ହେବ? ଏର ପାୱାର ଏମ୍ ବାଇ ବିର ପାୱାର ଏମ୍, ମାଇନସ୍ 1ର power 3 into a by Veer power 4, a by Veer power 3 minus 1ର power 3 into a by Veer power 4 plus 3, minus 1ର power 3 into a by Veer power 7 minus 1 into a by Veer power 3 minus 1ର power 7 into a by Veer power 7 minus 1 into a by Veer power 7 equal to minus a by Veer power 7। 2 number କ'ଣ ହେବ? ମାନ ନିର୍ଣ୍ଣୟ କର। 3ର ପାୱାର 4 ଇଣ୍ଟୁ 3ର ପାୱାର 3 ହରଣ 3ର ପାୱାର 5, 3ର ପାୱାର 4 ଇଣ୍ଟୁ 3ର ପାୱାର 3 ହରଣ 3ର ପାୱାର 5, 3ର ପାୱାର 4 ଇଣ୍ଟୁ 3ର ପାୱାର 3 ବାଇ 3ର ପାୱାର 5 ଇକ୍ୱାଲ୍ ଟୁ କ'ଣ ହେବ? 3ର power 4 into 1 by 3ର power 5 minus 3 equal to 3ର power 4 into 1 by 3ର square. ମାନେ କ'ଣ ହେବ? 3ର ପାୱାର 2 ବାଇ 3ର ପାୱାର, ସରି, 3ର ପାୱାର 4 ବାଇ 3ର ପାୱାର 2, 3ର power 4 minus 2 equal 0 equal to 9। Second କ'ଣ? 3ର ପାୱାର 11 ଇଣ୍ଟୁ 4ର ପାୱାର 5 ହରଣ 4ର ପାୱାର 4 ଇଣ୍ଟୁ 4 3ର ପାୱାର 6, ମାନେ 3ର ପାୱାର 11 ଇଣ୍ଟୁ 4ର ପାୱାର 5, 4ର ପାୱାର 4 ଇଣ୍ଟୁ 3ର ପାୱାର 6, 3ର ପାୱାର 11 ବାଇ 3ର ପାୱାର 6, 4ର ପାୱାର 5 ଇଣ୍ଟୁ 4ର ପାୱାର 4, 3ର ପାୱାର 11 ମାଇନସ୍ 6 ଇଣ୍ଟୁ 4ର ପାୱାର 5 ମାଇନସ୍ 4, 3ର ପାୱାର 5 ଇଣ୍ଟୁ 4, 243 ଇଣ୍ଟୁ 4 972। ତୁମେ ଦେଖ, 4ର ପାୱାର 3 ଇଣ୍ଟୁ 4ର ପାୱାର 2 ଇଣ୍ଟୁ 4 ହରଣ 2ର ପାୱାର 4 ଇଣ୍ଟୁ 2ର ପାୱାର 3 ଇଣ୍ଟୁ 2ର ପାୱାର 2, 4ର ପାୱାର 3 ପ୍ଲସ୍ 2 ପ୍ଲସ୍ 1 ହରଣ 2ର ପାୱାର 4 ପ୍ଲସ୍ 3 ପ୍ଲସ୍ 2 ଇକ୍ୱାଲ୍ ଟୁ 4ର ପାୱାର 6 ହରଣ 2ର ପାୱାର 9, 2ର ପାୱାର 2 ଇଣ୍ଟୁ 6 ହରଣ 2ର ପାୱାର 9, 2ର ପାୱାର 12 ମାଇନସ୍ 2ର ପାୱାର 9, 2ର ପାୱାର 12 ମାଇନସ୍ 9 ଇକ୍ୱାଲ୍ ଟୁ 2ର ପାୱାର 3 ଇକ୍ୱାଲ୍ ଟୁ ହେଲା 8। ଆଇ ବି କ'ଣ? 2ର ପାୱାର 11 ହରଣ 8ର ପାୱାର 3 ଇଣ୍ଟୁ 4ର ପାୱାର 2 ଇକ୍ୱାଲ୍ ଟୁ ହେଲା 2ର ପାୱାର 11 ହରଣ 2ର ପାୱାର 3ର ପାୱାର 3 ଇଣ୍ଟୁ 2ର ପାୱାର 2ର ପାୱାର 2, 2ର ପାୱାର 11 ହରଣ 2ର ପାୱାର 3 ଇଣ୍ଟୁ 3 ଇଣ୍ଟୁ 2ର ପାୱାର 2 ଇଣ୍ଟୁ 2 ଇକ୍ୱାଲ୍ ଟୁ ହେବ 2ର ପାୱାର 11 ହରଣ 2ର ପାୱାର 9 ଇଣ୍ଟୁ 2ର ପାୱାର 4, 2ର ପାୱାର 11 ମାଇନସ୍ 9 ଇଣ୍ଟୁ 2ର ପାୱାର 4, 2ର ପାୱାର 2 ଇଣ୍ଟୁ 2ର ପାୱାର 4, 2ର ପାୱାର 2 ପ୍ଲସ୍ 4, 2ର ପାୱାର 6 କେତେ ହେଇଯିବ? 64। ବୁଝିହେଲା? ବି କ'ଣ? 3 ବାଇ 2ର ପାୱାର 6 ହରଣ 2 ବାଇ 3ର ପାୱାର 2, 3 ବାଇ 2ର ପାୱାର 6 ହରଣ 1 ବାଇ 3 ବାଇ 2ର ପାୱାର 2, 3 ବାଇ 2ର ପାୱାର 6 ହରଣ 1 ବାଇ 3 ବାଇ 2ର ପାୱାର 2, ତାହେଲେ 3 ବାଇ 2ର ପାୱାର 6 ଇଣ୍ଟୁ 3 ବାଇ 2ର ପାୱାର 2। ବୁଝିହେଲା? କେତେ ହେଇଯିବ? 3 ବାଇ 2ର power 6 plus 2 equal to 3 by 2ର power 8, 3ର power 8 Bai 2ର power 8, 6 5 6 1 2 5 6। 2ର power 2 into 2 by 3, 2ର power 2 plus 1ର power 3, 2ର power 3ର power 3, 2ର power 3 into 3 2ର power 9 equal to 512। Second, a Veer power 5 into ଏର power cube into Veer square, ଏର 5 ଇଣ୍ଟୁ ବିର 5 ଇଣ୍ଟୁ ଏର କ୍ୟୁବ୍ ଇଣ୍ଟୁ ବିର ସ୍କୋୟାର, ଏର ପାୱାର 5 ଇଣ୍ଟୁ ଏର ପାୱାର 3 ଇଣ୍ଟୁ ବିର ପାୱାର 5 ଇଣ୍ଟୁ ବିର ସ୍କୋୟାର, ଏର ପାୱାର 5 ପ୍ଲସ୍ 3 ଇଣ୍ଟୁ ବିର ପାୱାର 5 ପ୍ଲସ୍ 2, ଏର ପାୱାର 8 ବିର ପାୱାର 7, ଏ ବାଇ ବିର power 7 into a by 6, ଏର ପାୱାର 6 ଇଣ୍ଟୁ ବିର ପାୱାର 5 ଇଣ୍ଟୁ ବି ବାଇ ଏର ପାୱାର 6, ଏ ବାଇ ଏର ପାୱାର 7 ବାଇ ବିର ପାୱାର 7 ଇଣ୍ଟୁ ଏର ପାୱାର 6 ଇଣ୍ଟୁ ବିର ପାୱାର 5 ଇଣ୍ଟୁ ବିର ପାୱାର 6 ବାଇ ଏର ପାୱାର 6, ଏର ପାୱାର 7 ଇଣ୍ଟୁ ଏର ପାୱାର 6 ଇଣ୍ଟୁ ବିର ପାୱାର 5 ଇଣ୍ଟୁ ବିର ପାୱାର 6, ବିର ପାୱାର 7 ଇଣ୍ଟୁ ଏର ପାୱାର 6, ଏର ପାୱାର 7 ପ୍ଲସ୍ 6 ଇଣ୍ଟୁ ବିର ପାୱାର 5 ପ୍ଲସ୍ 6, ଏର ପାୱାର 6 ଇଣ୍ଟୁ ବିର ପାୱାର 7, ଏର ପାୱାର 13 ବାଇ ଏର ପାୱାର 6 ଇଣ୍ଟୁ ବିର ପାୱାର 11 ବାଇ ବିର ପାୱାର 7, ଏର ପାୱାର 13 ମାଇନସ୍ 6 ଇଣ୍ଟୁ ବିର ପାୱାର 11 ମାଇନସ୍ 7, ଏର ପାୱାର 7 ବାଇ ବିର ପାୱାର 4। I ବି କ'ଣ ହେବ? 3ର ପାୱାର 9 ଇଣ୍ଟୁ 3ର ପାୱାର 5 ହରଣ 9ର ପାୱାର 7, 3ର ପାୱାର 9 ଇଣ୍ଟୁ 3ର ପାୱାର 5 ହରଣ 3ର ପାୱାର 2ର ପାୱାର 7, 3ର ପାୱାର 9 ଇଣ୍ଟୁ 3ର ପାୱାର 5 ହରଣ 3ର ପାୱାର 2 ଇଣ୍ଟୁ 7, 3ର ପାୱାର 9 ଇଣ୍ଟୁ 3ର ପାୱାର 5 ହରଣ 3ର ପାୱାର 14, 3ର ପାୱାର 9 ଇଣ୍ଟୁ 3ର ପାୱାର 5 ବାଇ 3ର ପାୱାର 14, 3ର ପାୱାର 9 ଇଣ୍ଟୁ 1 ବାଇ 3ର ପାୱାର 14 ମାଇନସ୍ 5, 3ର ପାୱାର 9 ବାଇ 3ର ପାୱାର 9 କେତେ ହେଇଯିବ? 1। 2 ବାଇ 3ର ପାୱାର 5 ହରଣ 2 ବାଇ 3ର ପାୱାର 8 ଇଣ୍ଟୁ 2 ବାଇ 3ର ପାୱାର 3, 2 ବାଇ 3ର ପାୱାର 5, 2 ବାଇ 3ର ପାୱାର 8 ଇଣ୍ଟୁ 2 ବାଇ 3ର ପାୱାର 3, 2 ବାଇ 3ର ପାୱାର 5 ପ୍ଲସ୍ 3, 2 ବାଇ 3ର ପାୱାର 8, 2 ବାଇ 3ର ପାୱାର 8, 2 ବାଇ 3ର ପାୱାର 8 ଇକ୍ୱାଲ୍ ଟୁ କେତେ ହେଇଯିବ? 1। ଫୋର୍ରେ କ'ଣ? ମୌଳିକ ଆଧାର ବିଶିଷ୍ଟ ଘାତରାଶିର ପ୍ରକାଶ କର। 64ର ପାୱାର 3, 2ର ପାୱାର 6ର ପାୱାର 3, 2ର ପାୱାର 6 ଇଣ୍ଟୁ 3, 2ର ପାୱାର 18। ଅତଏବ 64ର ଏକ ମୌଳିକ ଗୁଣନୀୟକ 2, 9ର ପାୱାର 7, 3ର ପାୱାର 2ର ପାୱାର 7, 3ର ପାୱାର 2 ଇଣ୍ଟୁ 7, 3ର ପାୱାର 14। ଅତଏବ 9ର ଏକ ମୌଳିକ ଗୁଣନୀୟକ କିଏ? 3। ଥାର୍ଡ଼, 125ର ପାୱାର ଏମ୍ ମାଇନସ୍ 1, 5ର ପାୱାର 3 ଏମ୍ ମାଇନସ୍ 1, 5ର ପାୱାର 3 ଇଣ୍ଟୁ ଏମ୍ ମାଇନସ୍ 1, 5ର ପାୱାର 3 ଏମ୍ ମାଇନସ୍ 3। 125ର ଏକ ମୌଳିକ ଗୁଣନୀୟକ 5। IV minus 8ର ପାୱାର 11 ମାଇନସ୍ 2ର ପାୱାର 3ର ପାୱାର 11 ମାଇନସ୍ 2ର ପାୱାର 3 ଇଣ୍ଟୁ 11 ମାଇନସ୍ 2ର ପାୱାର 33 ମାଇନସ୍ 8ର ମୌଳିକ ଗୁଣନୀୟକ କିଏ? ମାଇନସ୍ 2। 5 ନମ୍ବର କ'ଣ? ନିମ୍ନଲିଖିତ ଉକ୍ତି ମଧ୍ୟରୁ ଠିକ୍ ଉକ୍ତି ପାଇଁ ଟ୍ରୁ ଏବଂ ଭୁଲ ଉକ୍ତି ପାଇଁ ଫଲ୍ସ ଲେଖ। I କ'ଣ ହେବ? 2ର ପାୱାର 3 ଇଣ୍ଟୁ 3ର ପାୱାର 5 ଇକ୍ୱାଲ୍ ଟୁ 6ର ପାୱାର 8। ତ ପ୍ରଶ୍ନ ଡାଇରେକ୍ଟ ଦେଖ, ଆନ୍ସର୍ ଫାର୍ଷ୍ଟ ହେବ ଫଲ୍ସ, ତାପରେ ଟ୍ରୁ, ତାପରେ false, true, true, false, true, false, false, false। ବୁଝିହେଲା? 6 ନମ୍ବର ଦେଖ, କେଉଁ କ୍ଷେତ୍ରରେ ଏନ୍ ଏକ ଗଣନ ସଂଖ୍ୟା ହେବ? କେଉଁ କ୍ଷେତ୍ରରେ ଏନ୍ଟା ଗୋଟେ ଗଣନ ସଂଖ୍ୟା ହେବ ସେ କହୁଛି। ଏନ୍ ଦେଖ, 2ର ପାୱାର ଏନ୍ 32, 2 ଏନ୍ର ପାୱାର 2ର ପାୱାର 5, ତାହେଲେ ଏନ୍ ଇକ୍ୱାଲ୍ ଟୁ 5। ଏଠାରେ ଏନ୍ ଏକ ଗଣନ ସଂଖ୍ୟା, ବୁଝିଲେ? ସେକେଣ୍ଡ, 5ର ପାୱାର ଏନ୍ ମାନେ 100, 5ର ପାୱାର ଏନ୍ ହେଲେ 5ର ପାୱାର 2 ଇଣ୍ଟୁ 4। ଏଠାରେ ଏନ୍ ଏକ ଗଣନ ସଂଖ୍ୟା ନୁହେଁ। 4ର ପାୱାର ଏନ୍ ମାନେ କ'ଣ? 512। ଇମ୍ପ୍ଲାଏ that 2ର power 2 into N ମାନେ 2ର ପାୱାର 9, 2ର ପାୱାର 2 ଇଣ୍ଟୁ 9, 2ର ପାୱାର 9, 2 n equal to 9 ହେଲା ନା? ଏନ୍ କେତେ ହେଲା? 9 ବାଇ 2। ଏଠାରେ ଏନ୍ ଏକ ଗଣନ ସଂଖ୍ୟା ନୁହଁ, ମାନେ ଗୋଟେ ସଂଖ୍ୟା ହେଉଥିବା ଦରକାର। ଏଇଟା ଗୋଟେ ଭଗ୍ନାଂଶ ହେଲା, ଏଇଟା ହେବ କି? ହେବନି। I ବି ଦେଖ, 4ର ପାୱାର ଏନ୍ ଇକ୍ୱାଲ୍ ଦେଇଛି କେତେ? 1024। ଇମ୍ପ୍ଲାଏ that 2ର power 2 into n 2ର power 10, 2ର power 2 n equal to 2ର power 10, 2 n equal to 10, imply that n equal to 10 by 2 equal to 5। ଏଠାରେ ଏନ୍ ଏକ ଗଣନ ସଂଖ୍ୟା। ଭି କ'ଣ ହେବ? 3ର power n equal to 729, imply that 3ର power n equal to 3ର power 6, n equal to 6। ଏଠାରେ ଏନ୍ ଏକ ଗଣନ ସଂଖ୍ୟା। ଭି I, 5ର power n 1250, imply that 5ର power n 5ର power 4 into 2। ଏଠାରେ ଏନ୍ ଏକ ଗଣନ ସଂଖ୍ୟା ନୁହେଁ। ଭି ଡବଲ୍ I କ'ଣ ହେବ? 7ର ପାୱାର ଏନ୍ 343, 7ର ପାୱାର ଏନ୍ 7ର power 3, imply that n equal to 3। ଏଠାରେ ଏନ୍ ଏକ ଗଣନ ସଂଖ୍ୟା। ଭି ତ୍ରିପୁଲ I କ'ଣ ହେବ? 1 ବାଇ 2ର power n 1 by 16, imply that 1 by 2ର power n 1 by 2ର power 6, ଏନ୍ର power 6। ଏଠାରେ ଏନ୍ ଏକ ଗଣନ ସଂଖ୍ୟା। I X, 2 by 3ର power n 32 by 15, 2 by 3ର power n 2ର power 5 by 3 into 5। ଏଠାରେ ଏନ୍ ଏକ ଗଣନ ସଂଖ୍ୟା ନୁହେଁ, ବୁଝିହେଲା? ଏକ୍ସ ମାଇନସ୍ 2ର ପାୱାର ଏନ୍ ମାଇନସ୍ 512 ମାଇନସ୍ 2ର ପାୱାର ଏନ୍ ମାଇନସ୍ 2ର ପାୱାର 9, 9, ତାହେଲେ ଏନ୍ ଇକ୍ୱାଲ୍ ଟୁ 9। ଏଠାରେ ଏନ୍ ଏକ ଗଣନ ସଂଖ୍ୟା।